ମାନଙ୍କୁ ସ୍ତ୍ରୀ ଠାରୁ ଅଧିକ ଶକ୍ତିଶାଳୀ ବନେଇଛନ୍ତି, କିନ୍ତୁ ଗୋଟେ ନାରୀ ଯେତେବେଳେ ତା ଜିଦ୍ରେ ଅଟଳ ହେଇଯାଏ ନା, ସେତେବେଳେ ସେ ପୁରୁଷଠୁ ବି ବେଶୀ ଡେଞ୍ଜରିୟସ୍ ହେଇଥାଏ। ନାରୀ ବିଶ୍ୱାସର ବନ୍ଧନରେ ଏମିତି ବାନ୍ଧି ହେଇଥାଏ, ନିଜ ସମ୍ପର୍କୀୟମାନଙ୍କୁ ଏମିତି ଭରସା କରିଥାଏ, ଏମିତିକି ତା ନିଜ ଘରେ ରହୁଥିବା ତମମାନଙ୍କ ଭଳି ଅମଣିଷମାନେ ତାର ଲାଭ ଉଠେଇବାରେ ଲାଗି ପଡ଼ନ୍ତି। କିନ୍ତୁ ତମେମାନେ ଭୁଲି ଯାଉଛ ଯେ ନାରୀମାନେ କେବଳ ସହଧର୍ମିଣୀ, ସହକର୍ମିଣୀ, ସହଚାରିଣୀ ନୁହନ୍ତି। ସେମାନେ ଯେତେବେଳେ ସହିବାର ସବୁ ସୀମାକୁ ଡେଇଁ ଯାଆନ୍ତି ନା, ସେତେବେଳେ ସେମାନେ ପାଲଟି ଯାଆନ୍ତି ସଂହାରକାରିଣୀ ମା ଦୁର୍ଗା। ଆଉ ସେମାନଙ୍କ ଭିତରେ ଏତେ ଶକ୍ତି ଆସିଯାଏ ଯେ ସେମାନେ ତମମାନଙ୍କ ଭଳି ଶହ ଶହ ରାକ୍ଷସମାନଙ୍କୁ ସଂହାର କରିପାରିବେ। ଯଦି ସେଇ ନାରୀମାନଙ୍କ ଭିତରେ ଜନ୍ମ ଦେବାର କ୍ଷମତା ଅଛି, ତାହେଲେ କାହାର ଜୀବନ ନେବାର ବି ଶକ୍ତି ଅଛି। ଆଉ ସେଇଥିପାଇଁ କହୁଛି, ନିଜ ସୀମାରେ ରହ। ନାରୀଙ୍କୁ ସମ୍ମାନ ଦବା ଶିଖ, ନହେଲେ ତୋ ଭଳି ଲୋକମାନଙ୍କର ଏମିତି ଅବସ୍ଥା।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।